କୋଟି କୋଟି ଟଙ୍କାର ସରକାରୀ ଜଙ୍ଗଲ ଜମି ହାତେଇବାକୁ ନେଇ ବିବାଦ ଦେଖାଦେଇଛି। ଏଥିପାଇଁ ହୀରାକୁଦ ଥାନାରେ ଏତଲା ଦାଏର କରାଯାଇଛି। ରେମେଡ ଛକ ଏବଂ ହୀରାକୁଦ ମଧ୍ୟରେ ରହିଥିବା ହୀରାକୁଦ କଲେଜ ସମ୍ମୁଖ ଅନ୍ଧାରପାଟ ଖେଳ ପଡିଆକୁ ନେଇ ଦେଖାଦେଇଛି ବିବାଦ। ଏହି ଜଙ୍ଗଲ ଜମିକୁ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ହାତେଇବାକୁ ଚାହୁଁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଖେଳ ପଡ଼ିଆ ପାଇଁ ଦାବି କରିଛନ୍ତି। ତେବେ ଏନେଇ ହୀରାକୁଦ ଥାନାରେ ଉଭୟ ପକ୍ଷରୁ କେସ୍ ରୁଜୁ କରାଯାଇଛି। ସମ୍ବଲପୁର ରେମେଡ ଛକରୁ ହୀରାକୁଦକୁ ଗଲାବେଳେ ହୀରାକୁଦ କଲେଜ ସମ୍ମୁଖରେ ପଡ଼େ ଅନ୍ଧାରପାଟ ବିସ୍ତୀର୍ଣ୍ଣ ଖେଳ ପଡ଼ିଆ। ମୁଖ୍ୟ ରାସ୍ତାକଡ଼ରେ ରହିଥିବାରୁ ଏହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ। ଏହାକୁ ପାଇବା ପାଇଁ ଏବେ ଦେଖାଦେଇଛି ବିବାଦ। ପ୍ରଭାତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଏହି କୋଟି କୋଟି ଟଙ୍କାର ଜାଗାକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଲରପଙ୍କ ସିଲିପଥରର ବାସିନ୍ଦା ଏହାକୁ ଖେଳ ପଡ଼ିଆ ହିସାବରେ ବ୍ୟବହାର କରିବାକୁ ଦାବି କରୁଛନ୍ତି। ତେବେ ପ୍ରଭାତ ବିଶ୍ୱାଳ କିଛି ମାସ ହେବ ଏହି ପଡ଼ିଆ ପାଖର ଏକ ପେଟ୍ରୋଲ ପମ୍ପ କିଣିଛନ୍ତି। ତା ପଛପଟରେ ତାଙ୍କର ଘରବାରି ଜାଗା ରହିଥିବାର ସେ କହିଛନ୍ତି। ତେବେ ସେଥିପାଇଁ ସେ ସେହି ଜଙ୍ଗଲ ଜମିର ଅଧିକାରୀ ବୋଲି ଦାବି କରୁଛନ୍ତି। ଅପରପକ୍ଷରେ ଲରପଙ୍କ ସିଲିପଥର ବାସିନ୍ଦା କହିଛନ୍ତି ଯେ ସେମାନେ ଦୀର୍ଘ 40 ବର୍ଷ ହେବ ଏହି ଖେଳ ପଡ଼ିଆକୁ ବିଭିନ୍ନ କ୍ରୀଡ଼ା କ୍ଷେତ୍ର ଭାବରେ ବ୍ୟବହାର କରିଆସୁଛନ୍ତି। ସେଥିପାଇଁ ତାଙ୍କୁ ଏହି ଜାଗା ପ୍ରଦାନ କରାଯାଉ ବୋଲି ସେ ଦାବି କରିଛନ୍ତି। ଏ ବାବଦରେ ସେମାନେ ଏସ୍ପି ଏବଂ ଆରଡିସି ପ୍ରମୁଖଙ୍କୁ ମଧ୍ୟ ତାଙ୍କର ଦାବି ଜଣାଇଛନ୍ତି। ଏମିତିକି ଉଭୟ ପକ୍ଷରୁ ହୀରାକୁଦ ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ତାଙ୍କର ସରକାରୀ ଜମି ନାହିଁ ଆଜ୍ଞା, ସେଟା ହଉଛେ ମୋର ପେଟ୍ରୋଲ ପମ୍ପର ଫ୍ରଣ୍ଟ ଜମି। ସେଟା ମୋର ଯେନ୍ ପେଟ୍ରୋଲ ପମ୍ପ ଅଛେ, ପେଟ୍ରୋଲ ପମ୍ପର ଫ୍ରଣ୍ଟ ଜମି, ସେଟା ସରକାରୀ ଜମି। ତାର ନିୟମ କହୁଛି ଯେ ଯଦି ଜଣଙ୍କର ରୟତି ଜମି ଥିବା, ତାର ସାମ୍ନା ଜମି ସେ ରୟତିର ଓନର ୟୁଜ୍ କରିପାରବା, ବୁଝିପାରିଲେ କି ନା? ଆଉ ଏ ତାର ପ୍ରିଭିୟସରୁ ବର୍ଷ ବର୍ଷ ଧରିକରି ମୋର 40ଟା ଗାଡ଼ି ଅଛି, ସେଇ ଜାଗାରେ ଗାଡ଼ି ମାନେ ସବୁ ରହୁଥିଲା। ଏଇଟା ମୁଇଁ ପେଟ୍ରୋଲ ପମ୍ପ 2 ମାସ ହେଲା ନେଲା ପରେ ଏବେ ଏଇଟା ଏମାନେ 10 ଦିନ ହେଲାନ JCB ଆନିକରି ତାକୁ ସମାନ କରିଦେଇଛନ୍ ଆଉ କହୁଛନ୍ ଯେ ନାଇଁ, ଏଇଟା ଆମେ ଫୁଟବଲ ଫିଲ୍ଡ ବନାମୁ। ଆରେ ଫୁଟବଲ ଫିଲ୍ଡ ତୁମେ ଫୁଟବଲ ଫିଲ୍ଡ ଜାଗାରେ ବନା, ମୁଇଁ ହେଲ୍ପ କରବାର୍ ଲାଗି ରେଡ଼ି ଅଛେ, କିନ୍ତୁ ମୋର ସାମ୍ନାରେ ଯଦି କରିଦେବ, ମୁଇଁ ଯିବା ଆସିବା କେନାଡ଼ୁ କରିବେ, ମୋର ଗାଡ଼ି ମାନେ ଯିବା କେନାଡ଼ୁ?
ସେମାନେ କହୁଛନ୍ତି 40-50 ବର୍ଷ ହେଲାନା ସେମାନେ ଖେଳୁଥିଲେ ସେ
ନାଇଁ, ଏଇଟା ଭୁଲ ଧାରଣା, ଭୁଲ ଧାରଣା ଆଜ୍ଞା। ଆପଣ ଇନକ୍ୱାରି କରୁନ୍, ସ୍ପଟ୍ ଯାଇକରି ଦେଖିଲେ ଆପଣ ଜାଣିପାରିବେ।
ଆଉ ସେମାନେ
ଆପଣଙ୍କର ନିଜର ଯଦି ଘର ଥିବା, ଘର ସାମ୍ନାରେ ସରକାରୀ ଜମିଟା ଆପଣ ୟୁଜ୍ କରିବେ କି ଆପଣ ବାହାରିଆ ଲୋକ କାହାକେ ଦେଇପାରିବେ?
ନା, ତାଙ୍କର ଅଭିଯୋଗ ହେଇଛି।
ନାଇଁ, ଅଭିଯୋଗ ଆଜ୍ଞା କରବାକେ କାହାକୁ ମନା ଅଛି ଆଜ୍ଞା?
ଆପଣ ଏସ୍ପିଙ୍କର ନାଁ ଦେଇକି ତାଙ୍କ
ହଁ, ମୁଇଁ କହିଲେ ସେ ମଝିରେ ପାଇପ୍ ଲାଇନ୍ କଣା କରବାର୍ ଲାଗି ଚେଷ୍ଟା କରୁଥିଲେ ସେମାନେ, ଯେନ୍ଟା ସମ୍ବଲପୁର ପାଇପ୍ ଲାଇନ୍ ଯାଇଛେ। ମୁଇଁ କହିଲି ଦେଖ, ପାଇପ୍ ଲାଇନ୍ ରାତିରେ ତୁମେ ଭଙ୍ଗା ଭୁଙ୍ଗି ନାଇଁ କର, ଯଦି ଭାଙ୍ଗବ ଏସ୍ପିଙ୍କୁ ଆମେ ଅଭିଯୋଗ କରିବୁ।
ଏସ୍ପିଙ୍କୁ କହିକିରି ଭର୍ତ୍ତି କରିଦେବେ ବୋଲି।
ହଁ, ମୁଇଁ କହିଲି ଯଦି ଏସ୍ପିଙ୍କୁ ମୁଇଁ କମ୍ପ୍ଲେନ୍ କରିବି ତୁମ ନାଁରେ କହିଛେ ମୁଇଁ।
ତ ଏଇଟା ତାଙ୍କର ସେମାନେ ଇଲିଗାଲ?
ହଁ, ଇଲିଗାଲ କରିଛନ୍ତି ସେଟା ପୁରା ଇଲିଗାଲ। ଏଇଟା ୱିଦାଉଟ୍ ପରମିସନରେ କେମିତି କରି ସେମାନେ ପାଇପ୍ ଲାଇନ୍ କଣା କରିବେ?
ଆପଣ କାଣା ଚାହୁଁଛନ୍ତି?
ଆଜ୍ଞା, ଏଛିନି ଚାହୁଁଛେ ଯେ ମୋର ଆଜ୍ଞା ମୋର ରୟତି ଜମି ସାମ୍ନାଟା ସେନ କେହି ନାଇଁ ଆସୁନ୍, ମୋର ରୟତି ଜମି ସାମ୍ନାରେ ମୁଇଁ।
ଭୀମସେନ ଆଇନ, ଲରପଙ୍ଗ ବାସିନ୍ଦା। ଆମେ 40-50 ବର୍ଷ ହେଲାନ ଆମେ ସେଇ ପଡ଼ିଆରେ ଖେଲୁଛୁ, ଆମର NSC college ସାମ୍ନା ପଡ଼ିଆଟା। ହଁ, ସେଟା ଗୋଟେ ଆମର ସେ ଆମର ପିଲାମାନଙ୍କୁ ଏଇଟା ଧମକି ଦିଆହେଇছে ଯେ ଏଇଟା ତୁମେ ପଡ଼ିଆ କାଁ କରି କରୁଛ, 3-4 ଦିନ ହେଲା ତୁମେ ବହୁତ ନାଟକ କରୁଛ, ଏନ୍ତା ସବୁ। ଏଇଟା ବୁଲୁ ବିଶ୍ୱାଳ ଦେଇଛନ୍, ଯେନ୍ଟାକି ପ୍ରଭାତ ବିଶ୍ୱାଳ। ଏଇଟା ହେଲାନ, ଏଇଟା ମାସେ ହେଇଛେ, ପେଟ୍ରୋଲ ଟାଙ୍କି ତାଙ୍କ ନାଁରେ ଇଏ ନେଇଛନ୍। ତ ଆମକୁ ସେ ପଡ଼ିଆକେ ଆମର ମିନି ଷ୍ଟାଡ଼ିୟମ୍ କରବାର ଉପରେ ଅଛି, ତ ସେଟାକେ ଆମେ ସଫା କରୁଥିଲୁ, ଏନୁ ଆମକୁ ଧମକି ହେଇଯାଇ ସେଟା ନାଇଁ, ମୋର ଆଗାଡ଼ର ମୋର ପ୍ରପର୍ଟିକେ ତୁମେ ହାତ ନାଇଁ ଲଗ ବୋଲି ସେ କହିଛନ୍ତି।
ତେବେ ଅପରପକ୍ଷରେ ହୀରାକୁଦ ଥାନାରେ ଏତଲା ହେବାରୁ ପୋଲିସ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହ ଉଭୟ ପକ୍ଷକୁ ଏଥିରୁ କ୍ଷୁଣ୍ଣ ରହିବା ପାଇଁ କହିଛି। ନିଜେ ଏସ୍ଡିପିଓଙ୍କ ସହ ଥାନା ଅଧିକାରୀ ଏବଂ ଉଭୟ ପକ୍ଷଙ୍କ ଉପସ୍ଥିତିରେ ଘଟଣାର ସମାଧାନ ନ ହେବାରୁ ଗତକାଲି ଖୋଦ୍ ଏସ୍ପି ଯାଇ ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ। ସେମାନେ ବର୍ତ୍ତମାନ ସ୍ଥିତିରେ କେହି ମଧ୍ୟ ସେ ଜାଗାରେ କୌଣସି ପ୍ରକାର ନିର୍ମାଣ କରିପାରିବେ ନାହିଁ ବୋଲି କହିଥିଲେ। ତେବେ ପରବର୍ତ୍ତୀ ସମୟରେ ଜଙ୍ଗଲ ବିଭାଗ ଏବଂ ତହସିଲ ବିଭାଗ ଜାଗାର ମାପଚୁପ କରି ସମାଧାନ କରିବେ ବୋଲି ପୋଲିସ ଅଧିକାରୀ ଜଣାଇଥିଲେ।
ଶୁଣନ୍ତୁ, ଏ ଅଭିଯୋଗ ଆଣିବା ପରେ ଏଇ ସ୍ଥାନୀୟ ଉମା ଗୌଡ଼ ବୋଲି ଜଣେ ପୋଲିସ ପକ୍ଷରେ ଅଭିଯୋଗ ଆଣିଥିଲେ ଯେ ସେ ଜାଗାଟା ଖେଳ ପଡ଼ିଆ ଭାବରେ ବ୍ୟବହୃତ ହେଉଥିଲା ଆଉ ଜଣେ ତାକୁ ଜବରଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ତ ଏ ନେଇ ହୀରାକୁଦ ଥାନାରେ 118 ନମ୍ବର ମାମଲା କେସ୍ ନମ୍ବର ରୁଜୁ ହେଇଛି।
506 ଦଫାରେ। ଆଉ ଆମେ ରିକ୍ୱେଷ୍ଟ କରୁଛୁ ତହସିଲଦାରଙ୍କୁ ଯେ ସିଏ ଡିମାର୍କେସନ୍ କରି ସେ ଜମି ପ୍ରକୃତରେ ସରକାରୀ ଖାତାରେ ଅଛି କି କାହା ଖାତାରେ ଅଛି ଜଣାପଡ଼ିବ। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ଉଭୟ ପକ୍ଷଙ୍କୁ 107 ଦେବୁ, ଯେମିତି ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଆଉ କିଛି ଅସୁବିଧା ନାହିଁ।
ଏସ୍ପିଙ୍କ ନାଁରେ ଯାହା ଏଲିଗେସନ୍ ଆସିଥିଲା, ସେଟା କ'ଣ କହିବେ?
ନାଇଁ, ସିଏ ଖାଲି ଏସ୍ପିଙ୍କର ନାଁରେ ଫୋନ୍ କରି କହିଥିଲା ଯେ ମୁଁ କମ୍ପ୍ଲେନ୍ କରିବି ଏସ୍ପିଙ୍କୁ ଯେ ଆପଣ କାହିଁକି ଏଠି ଖେଳୁଛନ୍ତି ବୋଲି, ସେତିକି କଥା କହିଥିଲେ। ସେ କଲ୍ ରେକର୍ଡ଼ ଅଛି, ଆମେ ତାକୁ ଭେରିଫାଏ କରିବାକୁ ବି ଦେଇଛୁ। ଧନ୍ୟବାଦ।
ଯେହେତୁ ହୀରାକୁଦ କଳକାରଖାନା ଅଞ୍ଚଳ, ତେଣୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଯଦି ସେଠାରେ ପର୍ଯ୍ୟାପ୍ତ ପରିମାଣରେ ବନୀକରଣ କରାଯାଆନ୍ତା, ତେବେ ପରିବେଶ ସୁରକ୍ଷିତ ରହନ୍ତା ଏବଂ ବିବାଦର ମଧ୍ୟ ସମାଧାନ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। Bureau report, the Utkal Samachar live,